ହ୍ୟାଲୋ ପିଲାମାନେ, welcome back to our channel Trupti Dipti Amazing World. ଆଜି ଆସ ଆମେ ପଢ଼ିବା ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ବିଷୟର ପ୍ରଶ୍ନ ଉତ୍ତର। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ ଦେଲା 1 ନମ୍ବର, ଆସ ଆମେ କଥାବାର୍ତ୍ତା ହେବା। କ ପ୍ରଶ୍ନ ଦେଲା, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତରରେ ଲେଖିବା, ପଠାଣି ସାମନ୍ତ ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ଖ ପ୍ରଶ୍ନ ଦେଖ ଦେଲା, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଗ ପ୍ରଶ୍ନ ଦେଲା, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଘ ନମ୍ବର ପ୍ରଶ୍ନ ଦେଖ, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ ମାନଯନ୍ତ୍ର, ଶଙ୍କୁ, ଖଗୋଲ, କୁଲମ୍ବୀ ଚକ୍ର ଓ ସୂର୍ଯ୍ୟଘଡ଼ି ଯନ୍ତ୍ରର ଉଦ୍ଭାବନ କରିଥିଲେ। ଉ ନମ୍ବର ପ୍ରଶ୍ନ ଦେଖ ଦେଲା, ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ସେ ତାଳପତ୍ରରେ ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ଲେଖି ରଖୁଥିଲେ। ତ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଲା? କାହାର କାହା ସହ ସମ୍ପର୍କ ଅଛି, ଆସ ଗାର ଟାଣି ଚିହ୍ନାଇ ଦେବା। ଶୂନ୍ୟ ଆକାଶ, ଖଣ୍ଡ ଖଣ୍ଡ ମେଘ, ପ୍ରାଚୀନ ଗ୍ରନ୍ଥ, ଅସାଧାରଣ ବୁଦ୍ଧି, ମହାମହୋପାଧ୍ୟାୟ ଉପାଧି, ସମୟ ନିରୂପଣ। 3 ନମ୍ବର ପ୍ରଶ୍ନ ଦେଖ, ଯେପରି ପୂଜା ଶବ୍ଦରୁ ପୂଜିତ ହୁଏ, ସେହିପରି କ'ଣ ହେବ କୋଠରୀ ଭିତରେ ଲେଖିବା। ସୂଚନାରୁ ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। 4 ନମ୍ବର, ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। କ ପ୍ରଶ୍ନ ଦେଖ, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡ୍ୟାସ୍ ଜ୍ୟୋତିର୍ବିଜ୍ଞାନୀ। ଖ, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା ସେ କହିଦେଇ ପାରୁଥିଲେ। ଗ ଦେଖ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଡ୍ୟାସ୍ ଦେଶର ଟେକ ରଖିବ। ଘ ଦେଲା, କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ ତିଆରି କରିଥିଲେ। ମାନଯନ୍ତ୍ର ତିଆରି କରିଥିଲେ। ତ ଏଠି ସରିଯାଇଛି 4 ନମ୍ବର। 5 ନମ୍ବର ଦେଖ ଦେଲା, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଲେଖିବା। କ'ଣ କ'ଣ ଶବ୍ଦ ଦେଲା? ସ୍ପର୍ଶ, ଆବିଷ୍କାର, ପ୍ରାଚୀନ, ଉଦ୍ଭାବନ, ଅସାଧାରଣ। ପ୍ରଥମେ ଆସ ଜାଣିବା, ସ୍ପର୍ଶର ଗୋଟେ ବାକ୍ୟ ଗଠନ କରିବା। ପଠାଣି ସାମନ୍ତଙ୍କ କାର୍ଯ୍ୟ ଲୋକଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ଆବିଷ୍କାର, ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ପ୍ରାଚୀନ, ପ୍ରାଚୀନ କାଳରେ ପିଲାମାନେ ଚାଟଶାଳୀରେ ପାଠ ପଢ଼ୁଥିଲେ। ଉଦ୍ଭାବନ, ମାର୍କୋନି ବେତାର ଯନ୍ତ୍ର ଉଦ୍ଭାବନ କରିଥିଲେ। ଅସାଧାରଣ, ବୟସ ତୁଳନାରେ ପଠାଣି ସାମନ୍ତ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। 6 ନମ୍ବର ଦେଲା, ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ। ଆମ ସପ୍ତର୍ଷି ମଣ୍ଡଳରେ ଯେଉଁ ସବୁ ତାରା ଥାଆନ୍ତି, ତ ସେଠି 7 ଜଣ ଋଷିଙ୍କର ନାଁ ଅନୁସାରେ ହେଇଛି। ତ ଚାଲ ପଢ଼ିବା। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଉପର ଚିତ୍ର ଦେଖି କ୍ରମ ଅନୁସାରେ ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନାମ ଲେଖ। ଏଠି ପ୍ରଥମେ ଦେଇଦେଲା କ୍ରତୁ। କ୍ରତୁ ପରେ କିଏ ଆସିବ ନା ପୁଲହ, ଦେନ୍ ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏହିପରି ତୁମେମାନେ ଲେଖିବ।
7 ନମ୍ବର, ଆସ ଉତ୍ତର ଖୋଜି ଲେଖିବା। କ ପ୍ରଶ୍ନ ଦେଲା, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଖ ପ୍ରଶ୍ନ ଦେଖ ଦେଲା, ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? ଆକାଶରେ ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି ବଦଳିଯିବା ଓ ଦଳ ଦଳ ହୋଇ ପକ୍ଷୀମାନେ ଉଡ଼ୁଥିବା ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ। ଗ ପ୍ରଶ୍ନ ଦେଖ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ କେଉଁଠାରେ ଶୋଭା ପାଉଅଛି? ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି।
ଘ ନମ୍ବର ଦେଖ, ଦେଲା ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଇଥିଲେ?
ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ ଏକ ବାଉଁଶ ନଳୀର ସାହାଯ୍ୟ ନେଇଥିଲେ।
ଉଁ ପ୍ରଶ୍ନ ଦେଖ, ଦେଲା କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ସେ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। 8 ନମ୍ବର ଦେଖ, ଦେଲା ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। କ ପ୍ରଶ୍ନ ଦେଲା, ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ତାକୁ ସଜାଡ଼ିକି ଲେଖିବା।
ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଖ ନମ୍ବର ଦେଖ, ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ? ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଗ ଦେଖ, ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ? ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ଘ ନମ୍ବରର ଉତ୍ତର ହେବ, କଠୋର ସାଧନା ବଳରେ ଏକ ମାନଯନ୍ତ୍ର ନିର୍ମାଣ କରିପାରିଥିଲେ। 9 ନମ୍ବର ପ୍ରଶ୍ନ ଦେଖ, ଦେଲା ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ଆସ ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖିବା। କଳ କଳ, ସର ସର, ଥର ଥର, ଗର ଗର, ଜଣ ଜଣ, ଗଡ଼ ଗଡ଼, ଖଣ୍ଡ ଖଣ୍ଡ। 10 ନମ୍ବର ଦେଖ କ'ଣ ଦେଲା, ଆସ ଦୁଇଟି ପକ୍ଷୀ ଚିତ୍ରରେ ଥିବା ଶବ୍ଦଗୁଡ଼ିକୁ ଯୋଡ଼ିବା ଓ ତଳ କୋଠରୀରେ ଲେଖିବା। ଯେପରି ସତ ମିଛ, ସାଧାରଣ ଅସାଧାରଣ, ଦୂର ନିକଟ, ଜନ୍ମ ମୃତ୍ୟୁ, ଉଦୟ ଅସ୍ତ, ପ୍ରାଚୀନ ନବୀନ।
ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.